ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଧରାକୋଟରେ ଦୁଇଟି ଚାଞ୍ଚଲ୍ୟକର ଘଟଣା। ମୁଣ୍ଡମରାଇରେ ସ୍ୱାମୀର ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ରାମଚନ୍ଦ୍ରପୁରରେ ସ୍ତ୍ରୀକୁ ହାଣି ସ୍ୱାମୀର ଆତ୍ମହତ୍ୟା। ଦୁଇ ଦିନରେ ଘଟିଛି ଏଭଳି ଦୁଇ ଦୁଇଟି ଘଟଣା। ଇଏ ସେହି ପତିହନ୍ତା ପତ୍ନୀ ଅଞ୍ଜନା ନାୟକ। ରାଗ ଏତେ ବଢ଼ିଗଲା ଯେ ଆଗ ପଛ କିଛି ବିଚାର କଲେନି, ନିଜ ହାତରେ ପୋଛିଦେଲେ ନିଜ ସିନ୍ଦୁର। ଧରାକୋଟ ଥାନା ମୁଣ୍ଡମରାଇ ଗାଁର ଅମର ଏବଂ ସ୍ତ୍ରୀ ଅଞ୍ଜନାଙ୍କ ଭିତରେ ସବୁଦିନ ପାଟିତୁଣ୍ଡ ଲାଗି ରହୁଥିଲା। ହେଲେ ମଙ୍ଗଳବାର ସନ୍ଧ୍ୟାରେ ଉଗ୍ର ରୂପ ନେଇଥିଲା ଗଣ୍ଡଗୋଳ। ମଦ୍ୟପ ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଥିଲେ ଅଞ୍ଜନା। ପରେ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରିଥିଲେ ବି ଧରାପଡ଼ିଯାଇଥିଲା ସତ। ପୋଲିସ ମୃତଦେହର ପୋଷ୍ଟମର୍ଟମ କରିବା ସହ ଅଭିଯୁକ୍ତ ଅଞ୍ଜନାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଭାଇ ବୋଇଲେ ଆଉ କ'ଣ କରିବା, ସେ ତାର ତ ପ୍ରକୃତି ହୀନ, ଆଉ ମଦ ଟିକେ ପାଇଲେ ଛଟ ବଟ ଛଟ ବଟ। ସେ ମାଇକିନା ପଇସା ଦଉନି, ଏମିତି ଦଉନି, ସେମିତି ଦଉନି ବୋଲି ନାଗିଲା ମାଡ଼ଗୋଳ ଲାଗି ତ ବିଚାରେ ମାଡ଼ଗୋଳ ହେଇ ମରି।
ସେ ମାଇନା ମାରିଲା ପିଟିଲା କି ମା ପାଖରେ ଆଖି ଦେଖି ପାଖରେ ଚଟେଇ ଭଳିଆ ବଇଛି। ପାଣି ଢାଳି ଦେଇ।
କେତେବେଳୁ ଏମିତି ହେଇଛି?
ସେଟା 8ଟା ରାତି 9ଟା।
ସ୍ତ୍ରୀ ତାକୁ ତଣ୍ଟିକୁ ଚିପି ମାରି ଦେଇଛନ୍ତି ବୋଲି। ତ ଏବେ ପ୍ରାଥମିକ ତଦନ୍ତ ଯାହା ହେଇଛି ସେଥିରେ ଜଣା, ସିଏ ବି ଆମେ ଶୁଣିବାକୁ ପାଉଛୁ କି ତାର ସ୍ତ୍ରୀ ମଧ୍ୟ ମାନେ ଗ୍ରହଣ କରିଛି କି ସ୍ୱୀକାର କରିଛି କି ସେ ତା ସ୍ୱାମୀକୁ ମାରିଛି ବୋଲି।
ସମାନ ଘଟଣା ଘଟିଛି ସେହି ଧରାକୋଟ ଥାନା କେ ରାମଚନ୍ଦ୍ରପୁର ଗାଁରେ। ପାରିବାରିକ କଳିରୁ ଏଠି ବି ଯାଇଛି ସ୍ୱାମୀର ଜୀବନ। ଗାଁର ସୁବାସ ରେଡ୍ଡି ଓ ପତ୍ନୀ ଯମୁନାଙ୍କ ଭିତରେ ଘରୋଇ ଅଶାନ୍ତି ଲାଗି ରହିଥିଲା। ସୋମବାର କୌଣସି କାରଣକୁ ନେଇ ପ୍ରଥମେ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଉତ୍ତ୍ୟକ୍ତ ସୁବାସ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ହାଣି ପକାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମରିଯାଇଥିବା ଭାବି ପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ ସ୍ୱାମୀ। ବ୍ରହ୍ମପୁର ଏମ୍କେସିଜିରେ ଗୁରୁତର ଅବସ୍ଥାରେ ସ୍ତ୍ରୀ ଯମୁନାଙ୍କ ଚିକିତ୍ସା ଚାଲିଥିବା ବେଳେ ସ୍ୱାମୀଙ୍କ ଶବ ବ୍ୟବଚ୍ଛେଦ କରି ତଦନ୍ତ କରୁଛି ପୋଲିସ।
ମାନସିକ ସ୍ଥିତି ସେମାନେ ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଫାଇନାନ୍ସିଆଲ କ୍ରାଇସିସଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରହୁଛି। ଦ୍ୱିତୀୟ କଥା, ଆଇନ ମାଧ୍ୟମରେ ଯେଉଁ ସଚେତନ କରାହେଉଛି, ଷ୍ଟେଟ୍ ଲିଗାଲ ଏଡ୍ ପରିଷଦ ଆମର ଯଦି କୋର୍ଟ ମାଧ୍ୟମରେ ଜଜ୍ ମାନେ ଯାଇକରି ମିଟିଂ, ସେ ମଧ୍ୟ କାଗଜ ରହିଯାଇଛି। ମୁଁ ଦେଖୁଛି ପ୍ରକୃତ ଜନସାଧାରଣଙ୍କୁ ଆଇନ ସଚେତନତା କରାଯାଇ ପାରୁନାହିଁ।
ଦୁର୍ବଳ ମାନସିକତା ଯୋଗୁଁ ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ସମ୍ପର୍କରେ ସୃଷ୍ଟି ହୋଇଛି କଳଙ୍କମୟ ଅଧ୍ୟାୟ। ବିଗୁଡ଼ୁଛି ପରମ୍ପରା, କଳୁଷିତ ହେଉଛି ପ୍ରଥା। ସଚେତନ ଅଭାବରୁ ଛାରଖାର ହେଉଛି ଅନେକ ପରିବାର। ଧରାକୋଟରୁ ମନୋଜ ମୁନି, ଓଟିଭି।